ଆମେ ଏବେ ଏଇ ଟପିକ୍ ବିଷୟରେ ଜାଣିବା, ଯାଆଁଳା ପିଲା କେମିତି ହୁଏ। ଇଏ ସ୍ପର୍ମ ଆଉ ଇଏ ଓଭମ୍। ଗୋଟିଏ ସ୍ପର୍ମ କେବଳ ଗୋଟିଏ ଓଭମ୍ ସହ ମିଶିପାରିବ, ଏହା ପ୍ରକୃତିର ନିୟମ। ସ୍ପର୍ମ କ'ଣ କରେ ନା, ଏଠି ଯେତେ ଓଭମ୍ ଅଛି, ଯେଉଁ ଓଭମ୍ ଆଗରେ ଥିବ ସ୍ପର୍ମ ତାହା ସହ ଆସି ଫର୍ଟିଲାଇଜେସନ୍ କରିବ। ତାପରେ ଆଉ ଏସବୁ ଓଭମ୍ ଖରାପ ହେଇଯିବ। ତ 99%ରେ ସ୍ପର୍ମ ଆସେ ଲକ୍ଷ ଲକ୍ଷ ସଂଖ୍ୟାରେ, କିନ୍ତୁ ଯେଉଁ ସ୍ପର୍ମ ଆସି ଆଗେ ଓଭମ୍ରେ ଏଣ୍ଟ୍ରି ମାରିଲା, ସିଏ ଫର୍ଟିଲାଇଜେସନ୍ କରିବ। ତାପରେ ବାକି ସ୍ପର୍ମ 20 ମିନିଟରେ ମରିଯିବ। ଆଉ ତାପରେ ଫର୍ଟିଲାଇଜେସନ୍ ପରେ ଆଉ ବାକି ଯେଉଁ ଓଭମ୍ ରହିଲା, ସିଏ ବି ସବୁ ଖରାପ ହେଇଯିବ। ଗୋଟିଏ ସ୍ପର୍ମ ଗୋଟିଏ ଓଭମ୍ ସହ ଏଣ୍ଟ୍ରି ମାରିଲା ପରେ ଗୋଟେ ଜଣେ ନର୍ମାଲ ପିଲାଟିଏ ହୁଏ। କିନ୍ତୁ କେବେ କେବେ କ'ଣ ହୁଏ ନା, ଏକା ସାଙ୍ଗରେ ଦୁଇଟା ସ୍ପର୍ମ ଏକା ସାଙ୍ଗରେ ଆସିଥାନ୍ତି। ଦୁଇଟା ସ୍ପର୍ମ ଏକା ସାଙ୍ଗରେ ଇଏ ଓଭମରେ ଏଣ୍ଟ୍ରି କରନ୍ତି। ଏମିତିରେ ଯେଉଁ ପିଲା ହୁଅନ୍ତି, ସେଇ ପିଲା ଯାଆଁଳା ବା ଟୁଇନ୍ସ ପିଲା ହୁଅନ୍ତି, କିନ୍ତୁ ତାଙ୍କର ଚେହେରା ବା ମୁହଁ ଅଲଗା ଅଲଗା ଟାଇପ୍ର ହୋଇଥାଏ। ଜଣେ ଦେଖିବାକୁ ଅଲଗା, ଆଉ ଜଣେ ଦେଖିବାକୁ ବି ଅଲଗା। ହେଲେ କେବେ କେବେ ଆଉ ଗୋଟେ କଣ୍ଡିସନରେ ଇଏ ଗୋଟେ ସ୍ପର୍ମ ଆସିଲା, ଏଠି ଦୁଇଟା ଓଭମ୍, ଏଠି ଦୁଇଟା ଓଭମରେ ଏଣ୍ଟ୍ରି ମାରିଲା। ତ ଦେଖ, ଏ ପିତାର ସ୍ପର୍ମ ଗୋଟେ, କିନ୍ତୁ ସେ ଦୁଇଟା ଓଭମ୍ ସହ ଫର୍ଟିଲାଇଜ କଲା। ଏଠି ବି ଯାଆଁଳା ପିଲା ହୁଏ, କିନ୍ତୁ ସେମାନଙ୍କର ଫେସ୍ ଦେଖିବାକୁ ପୁରା ଏକା ପରି ହୋଇଥାଏ। ଏଇ ଦୁଇଟା କଣ୍ଡିସନରେ ଯାଆଁଳା ବା ଟୁଇନ୍ସ ପିଲା ହୁଏ, କିନ୍ତୁ ଫାଷ୍ଟ କଣ୍ଡିସନରେ ଦୁଇଟା ସ୍ପର୍ମ ଗୋଟେ ଓଭମ୍ ସହ ମିଶିବାରୁ ଏଠି ଫେସ୍ ଡିଫରେଣ୍ଟ ଟାଇପ୍ର ହେବ। ଆଉ ସେକେଣ୍ଡ କଣ୍ଡିସନରେ ଗୋଟେ ସ୍ପର୍ମ ଦୁଇଟା ଓଭମ୍ ସହ ଫର୍ଟିଲାଇଜେସନ୍ କରିବାରୁ ଏଠି ସେମ୍ ଫେସ୍ ହେବ। ତ ବୁଝିହେଲା ଯାଆଁଳା ପିଲା କେମିତି ହୁଏ? ଯାଆଁଳା ପିଲା ଦୁଇ ପ୍ରକାରର ହୋଇଥାନ୍ତି, ଗୋଟେ ସେମ୍ ଫେସ୍ ବାଲା ଆଉ ଗୋଟେ ଡିଫରେଣ୍ଟ ଫେସ୍ ବାଲା। ତ ଏଠି କ'ଣ ଜାଣିଲ? ଯଦି ଗୋଟେ ସ୍ପର୍ମ ଦୁଇଟା ଓଭମ୍ ସହ ଫର୍ଟିଲାଇଜ କରିବ, ତ ଏଠି ଦୁଇଟା ପିଲାଙ୍କର ମୁହଁ ଏକା ପରି ଦେଖାଯିବ। ଯଦି ଦୁଇଟା ସ୍ପର୍ମ ଗୋଟେ ଓଭମ୍ ସହ ଫର୍ଟିଲାଇଜ କରିବ, ସେମାନଙ୍କର ଫେସ୍ ଡିଫରେଣ୍ଟ ଟାଇପ୍ର ହେବ। ଯଦି ତମେ ଚାହୁଁଛ ଏଇ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମଟା ଆମେ ଇଂଲିଶରେ ଲେଖି ବୁଝିବା, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର।